ନମସ୍କାର, ଜୟ ଜଗନ୍ନାଥ। ଆଜିର ବିଷୟବସ୍ତୁଟି ହେଲା, ହନୁମାନ ରାବଣଙ୍କୁ କାହିଁକି ମାରିଲେ ନାହିଁ? ତାପରେ ଆମେ ଜାଣିବା କାହିଁକି ହନୁମାନ ରାବଣଙ୍କୁ ମାରିଲେନି। ଚାଲନ୍ତୁ ଶୁଣିବା। ରଙ୍ଗ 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 ରାମଦୂତଂ ରଣଗଜ ଦମିତଂ ରାବଣଂ ଛେଦ ଦକ୍ଷଂ। ଯଦି ରାବଣଙ୍କୁ ସମସ୍ତ ପ୍ରକାର ଦକ୍ଷ ଛେଦନ କରିବାର ଶକ୍ତି ଥିଲା ହନୁମାନଙ୍କର, ହନୁମାନ କାହିଁକି ମାରିଲେ ନାହିଁ? କଥାଟି ହେଉଛି, ରାବଣ ବିଶ୍ରବାନନ୍ଦନ ରାକ୍ଷସ ଗର୍ଭରୁ ଜନ୍ମ ନେଇଥିଲେ, କିନ୍ତୁ ବ୍ରାହ୍ମଣ ପୁତ୍ର ଥିଲେ। ଶିବଙ୍କର ସେ ଅତି ପ୍ରିୟ ଭକ୍ତ ଥିଲେ, ଗୁଡ଼ାଏ ଗ୍ରନ୍ଥ ରଚୟିତା ଥିଲେ, ତାଙ୍କର ବହୁତ ଭଲ ଗୁଣ ଥିଲା ମଧ୍ୟ। କିନ୍ତୁ ସେ ଅଭିଶପ୍ତ ଦେବତା ବି ଥିଲେ। ଅଭିଶପ୍ତ ଦେବତା କେମିତି? ଯେତେବେଳେ ବିଷ୍ଣୁଙ୍କର ଦ୍ୱାରପାଳ ଜୟ ବିଜୟ ଥିଲେ, ସେତେବେଳେ ବ୍ରହ୍ମକୁମାର ଆସିଥିଲେ ବିଷ୍ଣୁଙ୍କୁ ଭେଟ କରିବା ପାଇଁ, ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ବ୍ରହ୍ମକୁମାରଙ୍କୁ ଜୟ ବିଜୟ ଛାଡ଼ି ନଥିଲେ ଦେଖା କରିବା ପାଇଁ। ଯେହେତୁ ଛାଡ଼ି ନଥିଲେ, ବହୁତ ଚେଷ୍ଟା ଫଳରେ ବ୍ରହ୍ମକୁମାର ବିଫଳ ହେଇଥିଲେ। ବିଫଳ ହେବା ପରେ ଜୟ ବିଜୟଙ୍କୁ ଅଭିଶାପ ଦେଇଥିଲେ, ହେ ଦ୍ୱାରପାଳ ଜୟ ବିଜୟ, ତୁମକୁ ଆମେ ଅଭିଶାପ ଦେଉଛୁ, ତୁମେ ଆମକୁ ବିଷ୍ଣୁଙ୍କ ଦର୍ଶନ ଦେଇନଥିବାରୁ ଆମେ ତୁମକୁ ଅଭିଶାପ ଦେଉଛୁ, ତୁମେ ମର୍ତ୍ତ୍ୟମଣ୍ଡଳରେ ଯାଇ ଜନ୍ମ ହେବ। ଏ କଥା ଶୁଣି ଜୟ ବିଜୟ ଭାଳେନି ପଡ଼ିଗଲା। ମହାପ୍ରଭୁଙ୍କୁ ଜଣେଇଲେ, ପ୍ରଭୁ ଆମକୁ ଅଭିଶାପ ହେଇଗଲା, ଆପଣଙ୍କୁ କର୍ତ୍ତବ୍ୟ କରୁଥିବାରୁ ଆମକୁ ଅଭିଶାପ ହେଇଗଲା, ଏଥିରୁ ଆମେ କେମିତି ତ୍ରାହି ପାଇବୁ? ସେଠୁ ବ୍ରହ୍ମକୁମାର କହିଲେ, ତମକୁ ମର୍ତ୍ତ୍ୟମଣ୍ଡଳରେ ତିନିଥର ରାକ୍ଷସ ଯୋନିରୁ ଜନ୍ମ ନେବାକୁ ପଡ଼ିବ, ତମକୁ ବିଷ୍ଣୁ ଉଦ୍ଧାର କରିବେ, ତମକୁ ଆଉ କିଏ ଉଦ୍ଧାର କରିପାରିବେନି। ପ୍ରଥମ ଜନ୍ମ ନେଲେ ହିରଣ୍ୟାକ୍ଷ, ହିରଣ୍ୟକଶ୍ୟପ। ହିରଣ୍ୟାକ୍ଷଙ୍କୁ ବରାହ ରୂପରେ ଆଉ ହିରଣ୍ୟକଶ୍ୟପଙ୍କୁ ନୃସିଂହ ଅବତାରରେ ଉଦ୍ଧାର କଲେ। ଦ୍ୱିତୀୟରେ ରାବଣ କୁମ୍ଭକର୍ଣ୍ଣ, ରାବଣ କୁମ୍ଭକର୍ଣ୍ଣକୁ ରାମ ରୂପରେ ଉଦ୍ଧାର କଲେ। ତୃତୀୟରେ ହେଲା କଂସ ଶିଶୁପାଳ, କଂସ ଶିଶୁପାଳଙ୍କୁ ଶ୍ରୀକୃଷ୍ଣଙ୍କ ଅବତାରରେ ଉଦ୍ଧାର କଲେ।